ଆଜି ନବରାତ୍ର ପୂଜାର ସପ୍ତମ ଦିନ। ମାଙ୍କ ପୀଠରେ ଆରମ୍ଭ ହୋଇଛି ସପ୍ତମୀ ପୂଜା। ଏହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ। ଆସନ୍ତାକାଲି ମହାଷ୍ଟମୀ ପୂଜା। ନବରାତ୍ର ପୂଜା ଅବସରରେ ମା ଶାରଳାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହ ମାଙ୍କ ପୀଠରେ ପ୍ରତିଦିନ ଷୋଡ଼ଶ ଉପଚାର ପୂଜା ଏବଂ ଚଣ୍ଡୀ ପାଠ ଆଦି ପୂଜାବିଧି ପାଳନ କରାଯାଉଛି। ମାଙ୍କୁ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। କେବଳ ଝଙ୍କଡ଼ ଶାରଳା ପୀଠ ନୁହେଁ, ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ନବରାତ୍ର ପୂଜା ଚାଲିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରୁ ରହୁଛନ୍ତି ବରିଷ୍ଠ ସହଯୋଗୀ ମନୋଜ ଦାସ। ମନୋଜ, ଆଜି ମାଙ୍କର କେଉଁ ବେଶ ହୋଇଛି ଏବଂ ଆଜି ବେଶର ମହତ୍ତ୍ୱ କ'ଣ, କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ଆଜି ମାଙ୍କ ପୀଠରେ ଆଜି ସପ୍ତମୀ ପୂଜା। ମା ଶାରଳାଙ୍କ ପୀଠର ଦୃଶ୍ୟ ଆମେ ଦେଖାଉଛୁ। ଚଣ୍ଡୀମତ ଅନୁସାରେ ଆଜି ମା କାଳରାତ୍ରି ଭାବରେ ପୂଜା ପାଉଛନ୍ତି ଏବଂ କାଳରାତ୍ରି ହେଉଛି ମାଙ୍କର ସବୁଠାରୁ ଭୟଙ୍କର ରୂପ। ତଥାପି ମା କରୁଣାମୟୀ, କଲ୍ୟାଣମୟୀ। ଏଇ ଦିନ ସାଧକମାନେ ଯେଉଁମାନେ ରହିଛନ୍ତି, ସାଧକମାନେ ସେମାନେ ମାଙ୍କ ପାଖରେ ପୂଜା କରି ସିଦ୍ଧି ହାସଲ କରିଥାନ୍ତି ଏବଂ ଏଇ ରୂପରେ ମାଙ୍କୁ ଦର୍ଶନ କଲେ ମନରେ ଯେଉଁ ଭୟ ଥାଏ, ଭୟ ଦୂର ହୋଇଥାଏ ଏବଂ ତା ସହିତ ଶତ୍ରୁ ବିନାଶ ହୋଇଥାଏ। ତେଣୁ ଯେଉଁ ସାଧକମାନେ ସିଦ୍ଧି ହାସଲ କରିବା ପାଇଁକି ମାଙ୍କର ଏଇ ରାତ୍ରିରେ ପୂଜା କରିଥାନ୍ତି, ସେମାନେ ଭୟମୁକ୍ତ ହୋଇଥାନ୍ତି ଏବଂ ଶତ୍ରୁମୁକ୍ତ ହୋଇଥାନ୍ତି। କୃପାମୟୀଙ୍କର ବର୍ତ୍ତମାନ ସ୍ନାନ ଚାଲିଛି, ତେଣୁ ବାହାରର ଦୃଶ୍ୟକୁ ଆମେ ଦେଖାଉଛୁ। ମା ଶାରଳାଙ୍କ ପୀଠରେ ଆଜି ଯେଉଁ ସପ୍ତମୀ ପୂଜା ଏବଂ ମୂଳାଷ୍ଟମୀ ଠାରୁ ଯେଉଁ ପର୍ବ ଆରମ୍ଭ ହୋଇଥିଲା, 17 ଦିନ ବ୍ୟାପୀ ଚଳିତ ବର୍ଷ ପାର୍ବଣ ପୂଜା ପଡ଼ିଥିଲା ଏବଂ ଆସନ୍ତାକାଲି ମାଙ୍କର ଅଷ୍ଟମୀ ପୂଜା, ମହାଷ୍ଟମୀ ଦିନ ମାଙ୍କର ଏଇ ଯେଉଁ ପାର୍ବଣ ପୂଜାର ଅନ୍ତିମ ଦିବସ ଆସନ୍ତାକାଲି ଶେଷ ହେବ ଏବଂ ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମା ଶାରଳାଙ୍କର ପୀଠ ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ଯେଉଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ମୁଁ କହିବି ଭିତର ଗମ୍ଭୀରା ଭିତରୁ ନୁହେଁ, ବାହାରର ଶ୍ରଦ୍ଧାଳୁମାନଙ୍କର କିଛି ଦୃଶ୍ୟକୁ ମଧ୍ୟ ଦେଖେଇବେ। ଆଜି କିଭଳି ଭାବରେ ମାଙ୍କର ପୂଜା କରାଯାଉଛି। ଠିକ୍ ଅଛି, ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଏଠି ବିଭିନ୍ନ କୋଉଠୁ ଆସିଛନ୍ତି ଆପଣ?
ମୁଁ ବରାହାଟ ବାଲିକୁଦା।
କେମିତି ଆଜି ଦର୍ଶନ କଲେଣି ମାଙ୍କୁ?
ମାଆଙ୍କୁ ଦର୍ଶନ କଲି।
କହିବେ ଏ ଦୃଶ୍ୟ ଆଉ ଟିକେ ଦେଖେଇବେ କ୍ୟାମେରା ପର୍ସନକୁ, ଯେଉଁମାନେ କି ଆଜି ମାଙ୍କର ଦର୍ଶନ କରିବା ପାଇଁକି ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲା ବାହାରୁ ତଥା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି ଏବଂ ଆଜି ଯେଉଁ ମାଙ୍କର ଯେଉଁ ଦୃଶ୍ୟ ରହିଛି ତାକୁ ଦର୍ଶନ କରିବା ପାଇଁକି, ଯେଉଁ ବେଶ ରହିଛି ତାକୁ ଦର୍ଶନ କରିବା ପାଇଁକି ଭକ୍ତମାନଙ୍କର ଆପଣ ଦେଖିବେ, ଆମେ ଭିତରର ଦୃଶ୍ୟ ଦେଖାଇ ପାରୁନାହୁଁ, ଏବେ ସ୍ନାନ ଚାଲିଛି ଏବଂ ପଛପଟର ଦୃଶ୍ୟ ଦେଖାଉଛୁ। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏବଂ ଶ୍ରଦ୍ଧାଳୁମାନେ ଯେ କି ପହଞ୍ଚିଛନ୍ତି ଆସି ମାଙ୍କ ପୀଠରେ ଏବଂ ଏ ଦୃଶ୍ୟ।
ନିହାତି ଭାବରେ ମନୋଜ, ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଜମୁଛି। ପ୍ରତ୍ୟେକ ଦିନ ନବରାତ୍ରର ପ୍ରତ୍ୟେକ ଦିନ ପୂଜା ଅବସରରେ ମାଙ୍କୁ ବେଶରେ ସୁସଜ୍ଜିତ କରାଯାଇଥାଏ ଏବଂ ଏହି ବେଶକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଭିଡ଼ ଜମୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମନୋଜ ଦାସ ଶାରଳାଙ୍କ ପୀଠରୁ ରହିଥିଲେ। ମାଙ୍କର ଆଜି ବେଶର ମହତ୍ତ୍ୱ କ'ଣ ସେ ବାବଦରେ ଅଧିକ ସୂଚନା ରଖୁଥିଲେ।